ଝାରସୁଗୁଡ଼ା ବିଜେପିରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ସହରର ବେହେରାମାଲରୁ ଏକ ମେଗା ରୋଡ୍ ଶୋ ସହିତ ବିଜୁ ଜନତା ଦଳର ଅନେକ ନେତା ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ପ୍ରମୋଦ ତ୍ରିପାଠୀ, ମଞ୍ଜିତ ସିଂ, ସଞ୍ଜୁ ପଣ୍ଡିତ, ଭାରତ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନେକ ପୂର୍ବ ସରପଞ୍ଚ ଓ କାଉନସିଲର ମଧ୍ୟ ରହିଛନ୍ତି। ବିଜେପିର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଝାରସୁଗୁଡ଼ା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ରାଜ୍ୟ ଉପସଭାପତି ରବି ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଜିଲ୍ଲା ସଭାପତି ସୁନୀଲ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପରିବାରବାଦ ରାଜନୀତିରୁ ଅତିଷ୍ଠ ହୋଇ ମୋଦି ଗ୍ୟାରେଣ୍ଟିରେ ଏହି ନେତାମାନେ ବିଜେପି ମଙ୍ଗ ଧରିଥିବା ନେତାମାନେ କହିଥିଲେ।
ଦେଖନ୍ତୁ, ନବ ଦାସ ତ ଆମର ଆଣିଥିଲୁ ଆମେ, ତାକୁ କିଛି କହିବାର ନାହିଁ ମୋର। ତାକୁ ଆଣିକରି ଆମେ ଜିତେଇଥିଲୁ ବି ଏଠିରେ। ଆମେ ତାକୁ ତାକର ବିଷୟରେ, ମୁଁ ନବ ଦାସର ବିଷୟରେ କିଛି କହିବିନି, କିନ୍ତୁ ଆମକୁ ଅବହେଳା ବେଲେ ଆମକୁ ତ ପଚାରି ନାହାନ୍ତି ସେମାନେ। ଇଲେକ୍ସନ୍ ଲଢ଼ିଲେ ଯେ ଆମକୁ ଇଲେକ୍ସନ୍ରେ ବିଷୟରେ ବି କିଛି ପଚରେଇ ନାହାନ୍ତି ବିଜୁ ଜନତା ଦଳର। ମୋତେ ମାତ୍ର ଗୋଟେ ୱାର୍ଡ଼ରେ ସେମାନେ ଦେଇଥିଲେ। ଏଇ ବାଇ ଇଲେକ୍ସନ୍ ଯେତେବେଳେ ହେଲା ବେଲେ ଗୋଟେ ୱାର୍ଡ଼ର ମୋତେ ଖାଲି ଦେଇଥିଲେ ଏମାନେ ଜିମାଦାରୀ। ତେଣୁ ଆଉ ସେଦିନୁ ମୋତେ ପଚାରି ନାହାନ୍ତି କି କିଛି ଏମିତି କିଛି କରିନାହାନ୍ତି। ସେମାନେ ରେସପେକ୍ଟ ବି ଦେଇ ଜାଣିନାହାନ୍ତି ଆମକୁ, ସିନିୟର ଲୋକମାନଙ୍କୁ। ସେଥିପାଇଁ ଆମେ ନାରାଜ ଅଛୁ। ସେମାନେ କିଛି
ମୁଖ୍ୟତଃ କିଏ ଅବହେଳା କଲା ଆପଣ?
ନାଁ ଧରବାଟା ଠିକ୍ ନାହିଁ ତାଙ୍କୁ, ଆପଣମାନେ ବୁଝୁଛନ୍ତି ଯାହା ବିଷୟରେ ମୁଁ କହୁଛି।
ମୁଇଁ 35 ବର୍ଷ ଧରିକିରି ବିଜେଡ଼ି ଥିଲି। ଆମେ ବିଜେଡ଼ିର ବିଜୁ ବାବୁ ସଙ୍ଗେ ଆମେ ଲାଗିଥିଲୁ। ସେତ୍କି ବେଲେ ଜନତା ଦଳ ଥିଲା। ତାରପରେ ନବୀନ ବାବୁ ଆଇବାର ପରେ ଆମେ ବିଜୁ ଜନତା ଦଳରେ କଲୁ। ତାରପରେ କିଛି କଥା ହେବାର ପରେ ଆମେ ନବ ସାର୍ ସଙ୍ଗେ ଜୁଟିଥିଲୁ। କାରଣ କିଛି ନା, କାରଣ ଆଗରୁ ଯିଏ ବି ଥିଲା, ଆମ ଝାରସୁଗୁଡ଼ାର ଡେଭଲପମେଣ୍ଟ ନୁହେଁ, କେନ୍ସି ପିଲାର କଥା ନି ହେବାର, କିଛି କହିଲେ ବି ମାନେ ଶୁଣବାର ନୁହେଁ। ଭାଇ ଭଉଣୀ ମାନେ ଏଖେନ୍ କାଲି ତାଙ୍କର ଅଫିସ ତାଙ୍କର ସେଟା ଯଦି ଆମ ଝାରସୁଗୁଡ଼ାର ଡେଭଲପମେଣ୍ଟ କରି ନି ପାରବେ, କିଛି ଆମର କଥା ନି ଶୁଣବେ ବୋଲେ ଆପଣ ପବ୍ଲିକ ସଙ୍ଗେ କେନ୍ ହିସାବରେ ରହିକରି କରିବେ? ଆମର ପୁରୁଣା କାର୍ଯ୍ୟକର୍ତ୍ତା, ଆମେ ପବ୍ଲିକ ସଙ୍ଗେ ରହିଛୁ, ଆମେ ଡେଭଲପମେଣ୍ଟ କରୁଛୁ, ଆମକୁ ପଇସା କଡ଼ି ଦରକାର ନାହିଁ।
ତ ଆଜି ଝାରସୁଗୁଡ଼ାର ଏକ ଐତିହାସିକ ଦିନ। ଏ ମିଶ୍ରଣ ପର୍ବ ମଧ୍ୟ ଆଗାମୀ ଦିନରେ ଝାରସୁଗୁଡ଼ାର ଭବିଷ୍ୟତ ନିର୍ଣ୍ଣୟ କରିବ। ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ଅନେକ ଯୁବକ, ମହିଳା ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ଏବଂ କଂଗ୍ରେସ ଦଳରୁ ମଧ୍ୟ ଅନେକ ପଞ୍ଚାୟତ ସ୍ତରୀୟ ନେତା, ୱାର୍ଡ଼ ସ୍ତରୀୟ ନେତା ମଧ୍ୟ ଆଜି ଜଏନ୍ କରିଛନ୍ତି। ଏ ପ୍ରମାଣିତ କରୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସଂକଳ୍ପବଦ୍ଧ କାମ ଏବଂ ବିଶେଷ କରି ରାଜ୍ୟର ସମ୍ପାଦକ, ଝାରସୁଗୁଡ଼ାର ଉପନିର୍ବାଚନରେ 60,000 59,000 ଭୋଟ ପାଇଥିବା ଯୁବ ନେତା ଟଙ୍କଧର ତ୍ରିପାଠୀଙ୍କ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏବଂ ନେତାବୃନ୍ଦ। ବିଜୁ ଜନତା ଦଳର ଯେଉଁମାନେ ପୁରୁଖା ନେତା, ସେମାନେ ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ଇଏ ସୂଚେଇ ଦେଉଛି ଆ ଭବିଷ୍ୟତ। ଏଥିରେ ଆଜି ନିଶ୍ଚିତ ରୂପେ ଏ ଯେଉଁ ମିଶ୍ରଣ ପର୍ବ, ଇଏ ଏକ ନିର୍ଣ୍ଣାୟକ ମୋଡ଼ ଆଗାମୀ ଦିନକୁ ନେବ। ଅନେକ ଲୋକ ମଧ୍ୟ ଏଇ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ନିଶ୍ଚିହ୍ନ କରିଛନ୍ତି, ବିଜୁ ଜନତା ଦଳର ଅଣ୍ଟା ଭାଙ୍ଗିଦେବେ, ଏଭଳି କାର୍ଯ୍ୟକର୍ତ୍ତା ଏ ଦଳରେ ମିଶିବେ।